ସଂଗ୍ରାମୀଙ୍କ ଆଜାଦୀର 75 ବର୍ଷ ପରେ ବି ମାଲକାନଗିରି ମାଟିର ସ୍ବାଧୀନତା ସଂଗ୍ରାମୀ ଶହୀଦ ତାମ୍ବା ଦୋରାଙ୍କ ସ୍ମୃତି ଲୁକ୍କାୟିତ ଭାବେ ରହିଯାଇଛି। ଗାନ୍ଧିଜୀଙ୍କ ପୂର୍ବରୁ ମାଲକାନଗିରି ଜିଲ୍ଲା ତାମ୍ବା ଦୋରା ବ୍ରିଟିଶ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିବା କୁହାଯାଉଥିବା ବେଳେ ସ୍ୱାଧୀନତାର ତାଲିକାରେ ତାଙ୍କ ନାଁ ନଥିବା ଅଭିଯୋଗ ହୋଇଛି। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଯୁଦ୍ଧକ୍ଷେତ୍ର ତଥା ଦକ୍ଷିଣ ମାଲକାନଗିରି ବର୍ତ୍ତମାନ ସୁଦ୍ଧା ଅବହେଳିତ ହୋଇ ରହିଛି। 5 ପିଢ଼ି ପରେ ଜୀବିତ ଥିବା ତାଙ୍କ ପରିବାର ଲୋକେ ପୂଜାର୍ଚ୍ଚନା, ବିବାହ, ଶୁଦ୍ଧିକ୍ରିୟା ସମୟରେ ଗୀତ ଗାଇ ତାମ୍ବା ଦୋରାଙ୍କ ସ୍ମୃତିକୁ ସାଇତି ରଖୁଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ଗର୍ବ, ଗୌରବ ତଥା ବଳିଦାନକୁ ଅନ୍ୟମାନେ ଭୁଲି ଯାଇଥିବା ଅଞ୍ଚଳବାସୀ କହିଛନ୍ତି। କାଲିମେଳା ବ୍ଲକ ଅନ୍ତର୍ଗତ ପଶୁଗୁଡ଼ା ଗ୍ରାମ ପଞ୍ଚାୟତର କଣ୍ଡାପାଲି ଗ୍ରାମ ତାଙ୍କ ଜନ୍ମସ୍ଥାନ ବୋଲି ଜଣାଯାଇଥିବା ବେଳେ ପ୍ରମାଣ ସ୍ୱରୂପ କେତେକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ତାଙ୍କ ଜନ୍ମସ୍ଥାନ ବିଷୟରେ ଜିଲ୍ଲାର ବୁଦ୍ଧିଜୀବୀମାନେ 3 ବର୍ଷ ତଳେ କୌଣସି ସୂତ୍ରରୁ ସୂଚନା ପାଇଥିଲେ। ସେବେଠାରୁ ଶହୀଦ ତାମ୍ବା ଦୋରାଙ୍କ ଇତିହାସ ପୃଷ୍ଠା ଓଲଟିବାକୁ ଲାଗିଥିଲା। ପରବର୍ତ୍ତୀ ସମୟରେ କାଲିମେଳା ନିକଟସ୍ଥ ଆମ୍ବାଗୁଡ଼ା ଗ୍ରାମର ସ୍ଥାନୀୟ ଆଦିବାସୀ ଲୋକେ ତାଙ୍କ ନାମରେ ଏକ ଆଦିବାସୀ କ୍ଲବ ଗଠନ କରି ବାର୍ଷିକ ଉତ୍ସବରେ ତାଙ୍କ ସ୍ମୃତିଚାରଣ କରିଥିଲେ। ମାଲକାନଗିରି ଜିଲ୍ଲା ପ୍ରଥମ କରି ପଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ରଙ୍କ ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ଗତ 9 ଅଗଷ୍ଟ 2022ରେ ତାମ୍ବାଦୋରାଙ୍କ ପ୍ରତିମୂର୍ତ୍ତି ମହାବିଦ୍ୟାଳୟର ପରିସରରେ ସ୍ଥାପନ କରାଯାଇଛି। ତଥ୍ୟ ପ୍ରକାରେ ତାମ୍ବାଦୋରା 1838 ମସିହା ମାଘ ମାସର ଦ୍ୱିତୀୟ ସୋମବାର ଦିନ କଣ୍ଡାପାଲି ଗ୍ରାମର ଜନ୍ମଗ୍ରହଣ କରିଥିବା ଏକ ପୁସ୍ତକରେ ଉଲ୍ଲେଖ ରହିଛି। ଇଂରେଜ ଶାସନାଧୀନ ମାଲକାନଗିରି ଅଞ୍ଚଳବାସୀଙ୍କ ଉପରେ ଜୟପୁର ରାଜା କର୍ମଚାରୀ ଏବଂ ଇଂରେଜଙ୍କ ଅତ୍ୟାଧୁନିକ ଅମାନୁଷିକ ଅତ୍ୟାଚାର, ଅନ୍ୟାୟ ଶାସନ, ହିଂସା, ଲୁଣ୍ଠନ ସ୍ଥାନୀୟ କୋୟା ଜନଜାତିଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିଥିଲା। ଏଥିପାଇଁ 1879 ମସିହାରେ ପୂର୍ବ ଗୋଦାବରୀ ଜିଲ୍ଲାର ରମ୍ପା ତଥା ମୋଟୁ ଅଞ୍ଚଳରୁ ଆରମ୍ଭ ହୋଇଥିବା କୋୟା ବିଦ୍ରୋହର ନେତୃତ୍ୱ ନେଇଥିଲେ ତାମ୍ବାଦୋରା। ମାଲକାନଗିରି ସମେତ ଆନ୍ଧ୍ରପ୍ରଦେଶ ଭଦ୍ରାଞ୍ଚଳ, ଛତିଶଗଡ଼ର ବସ୍ତର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିଲା ଏହି ବିଦ୍ରୋହର ନିଆଁ।
ହେଉଛନ୍ତି 1870 ମସିହାର ଜଣେ ବିଶିଷ୍ଟ କୋଇଆ ଜନଜାତି ସମ୍ପ୍ରଦାୟର ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ ସିଏ ଆଜି ଲୋକଲୋଚନର ଅନ୍ତରାଳରେ ରହିଯାଇଛନ୍ତି, କେବଳ କେତେଜଣ ଲେଖକଙ୍କର ପୁସ୍ତକ କିମ୍ବା କେତୋଟି ମାଗାଜିନରେ ପଦେ ଅଧେ ହୋଇ। କିନ୍ତୁ ତାଙ୍କ ଉପରେ ଏପର୍ଯ୍ୟନ୍ତ ବିସ୍ତୃତ ଭାବରେ କୌଣସି ବ୍ୟକ୍ତି ଗବେଷଣା କରିନାହାନ୍ତି କି ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ପ୍ରତି ପ୍ରଶାସନ ହେଉ କିମ୍ବା ସରକାରୀ ସ୍ତରରେ ହେଉ କି ତାଙ୍କ ଅବହେଳିତ ପରିବାରଙ୍କ ପ୍ରତି କାହାର ଦୃଷ୍ଟି ଆସିନାହିଁ। ଏହି ପଡ଼ିଆ ଅଞ୍ଚଳ ହିଁ ଥିଲା ତାମାଦୋରାଙ୍କର ଆଦ୍ୟ ସଂଗ୍ରାମ ସ୍ଥଳ। ଏବେ ବି ତାମାଦୋରାଙ୍କ ନାଁରେ ପାହାଡ଼ର ଗୋଟେ ପାହାଡ଼କୁ କହୁଛନ୍ତି କଣ୍ଡାପାଲି କୁର୍କୀ। ଯଦିଓ ତାମାଦୋରା କଣ୍ଡାପାଲି ଗ୍ରାମରେ ଜନ୍ମ ହୋଇଥିଲେ, ଏଇଠାରେ କୁର୍କୀ ଲାଡ଼ି କରି ଏହି ପଡ଼ିଆର ମୂଳ ବାସିନ୍ଦାମାନଙ୍କୁ ଧରି ପ୍ରଥମ ସଂଗ୍ରାମ ଆରମ୍ଭ କରିଥିଲେ ଏବଂ ତାହାର ଫଳ ସେ ଦେଖାଇଥିଲେ। ପଡ଼ିଆରେ ତତ୍କାଳୀନ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଏବଂ 6 ଜଣ କନେଷ୍ଟବଳ, ଜଣେ ଇନ୍ସପେକ୍ଟରଙ୍କୁ ହତ୍ୟା କରିଥିଲେ।
1880 ମସିହାର ଘଟଣା। ଏ ଅଞ୍ଚଳରେ ତାମାଦୋରା ବୋଲି ଜଣେ ଜଗଜନ ପୁରୁଷ କଣ୍ଡାପାଲିରେ ଜନ୍ମ ହୋଇଥିଲେ, କିନ୍ତୁ କର୍ମଭୂମି ଥିଲା ପଡ଼ିଆ। ପଡ଼ିଆରେ ସେ ସମୟରେ ଆମର ମାଝୀ ବଂଶର ବଜାଇ ଦୋରା ବୋଲି ଜଣେ ମୁଠାଦାର ଥିଲେ। ସେ ଅଞ୍ଚଳରେ ସମସ୍ତ 24 ପ୍ରଗଣାର ଗାଁମାନଙ୍କରେ ଖଜଣା ଆଦାୟ କରିକି ଜୟପୁର ମହାରାଜାଙ୍କ ପାଖକୁ ପହଞ୍ଚାଉଥିଲେ। ସେ ସମୟରେ ଇଂରେଜମାନେ ଅତ୍ୟଧିକ କର ଆଦାୟ କରୁଥିବାରୁ ସେ ଜଗଜନ ପୁରୁଷ ଯିଏକି ତାମାଇ ଦୋରା ବୋଲି କୁହାଯାଉଛି, ସେ ତାଙ୍କୁ ବିରୋଧ କଲାରୁ ତାଙ୍କୁ ଧରିବା ପାଇଁ ଯେତେବେଳେ ସେ ଇଂରେଜମାନେ ତାଙ୍କ ପଛରେ ପଡ଼ିଲେ, ସେ ଆସିକି ଆମର ବଜାଇ ମାଝୀ ଦୋରା ଘରେ ରହିଲେ। ଠିକ୍ ସେ ସମୟରେ ସିଆଡ଼ୁ ଆମ ମୋଟ ଅଞ୍ଚଳରୁ ଜଣେ ଇନ୍ସପେକ୍ଟର ଏବଂ 4 ଜଣ ପୋଲିସ ଆସୁଥିଲେ ଘୋଡ଼ାରେ। ଆସୁଥିଲା ସମୟରେ ଆମର ବଜାଇ ଦୋରା ଏବଂ ତାମାଇ ଦୋରା ମିଶି ସେ ଅଞ୍ଚଳର ଲୋକଙ୍କୁ ଧରି ତାଙ୍କୁ ସେଠି 4 ଜଣ ପୋଲିସକୁ ଏବଂ ଇନ୍ସପେକ୍ଟରଙ୍କୁ ମାରି ଦେଇଥିଲେ। ତା ସହିତ ଯେତେବେଳେ ସେ ଜାଣିଦେଲେ ଯେ ଆମର ବଜାଇ ଦୋରା ଘରେ ଅଛନ୍ତି ବୋଲି, ସେ ସମୟରେ ଆସିଲା ବେଳକୁ ସେ ଯାଇକି କଣ୍ଡାପାଲି କୁରୁପିରେ ରହିଥିଲେ। ତାପରେ କେତେ ଦିନ ପରେ ସେ ଯାଇକି ମୋଟ ଅଞ୍ଚଳକୁ ପଳାଇଲେ। ମୋଟ ଅଞ୍ଚଳ ପଳାଇଲା ପରେ ସେ ରାମ୍ପା ଜଙ୍ଗଲ ନାମକ ଜାଗାରେ ତାଙ୍କୁ ମାରି ଦେଇଥିଲେ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।